ଭାରତୀୟ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟିଛି। ସାରା ଭାରତ ପାଇଁ ଶୋକର ଛାୟା ଖେଳିଯାଇଛି। ବଲିଉଡ ଫିଲ୍ମ ଆକ୍ଟର ଆତ୍ମହତ୍ୟା କରିଛନ୍ତି। କ'ଣ ଏହା ସତ ନା ଏହା ଆଉ କିଛି ରହସ୍ୟ? କ'ଣ ହୋଇଥିଲା ଜୁନ୍ 14 ତାରିଖ ଦିନ, ଯାହାଦ୍ୱାରା ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ? କ'ଣ ସେ ସତରେ ଆତ୍ମହତ୍ୟା କରିଛନ୍ତି? ଭାରତବାସୀ କିନ୍ତୁ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଫ୍ଲାଟ୍ରେ ଜୁଲାଇ 14 ତାରିଖ ସକାଳେ 9ଟାରେ ସେ ତାଙ୍କ ଭଉଣୀଙ୍କ ସହିତ କିଛି ସମୟ ବିତାଇବା ପରେ ସେ ତାଙ୍କ ସାଙ୍ଗଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଯେତେବେଳେ ତାଙ୍କ ଚାକର ରୋଷେଇ ପାଇଁ ପଚାରିବାକୁ ଯାଇଥିଲେ, ସେତେବେଳେ ସେ ରୁମ୍ର କବାଟଟିକୁ ଖୋଲି ନଥିବାରୁ ପରେ ଚାକର, ତାଙ୍କ ସେ ଭଉଣୀ ଏବଂ ତାଙ୍କ ସାଙ୍ଗ ତିନି ଜଣ ଯାଇ ଦେଖିଲା ବେଳକୁ, ରୁମ୍ କବାଟଟିକୁ ଭାଙ୍ଗି ଦେଖିଲା ବେଳକୁ ସେ ଏକ କପଡ଼ାରେ ବେକକୁ ବାନ୍ଧି ଦେଇ ପଙ୍ଖାରେ ଝୁଲୁଥିଲେ ସୁଶାନ୍ତ ସିଂ ରାଜପୁତ। ତାଙ୍କର ମୃତ୍ୟୁକୁ ନେଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଡିପ୍ରେସନରେ ଥିବାରୁ ସେ ଗତ 6 ମାସ ହେଲା ଏକ ପ୍ରାଇଭେଟ୍ ଡକ୍ଟରଙ୍କ ଦ୍ୱାରା ଚିକିତ୍ସିତ ହେଉଥିଲେ। ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ମଧ୍ୟ 6 ଦିନ ତଳେ ଛାତରୁ ପଡ଼ି ମୃତ୍ୟୁ ହୋଇଥିଲା। ଚାଲନ୍ତୁ ଜାଣିବା ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ବିହାରର ରାଜଧାନୀ ପାଟନାରେ 21 ଜାନୁଆରୀ 1986ରେ ତାଙ୍କ ଜନ୍ମ ହୋଇଥିଲା। ପବିତ୍ର ରିସ୍ତା, ଜରା ନାଚେଙ୍ଗେ ଦିଖା ନାଚକେ ଦିଖା ପରି ବହୁ ଗୁଡ଼ିଏ ଟିଭି ଶୋରେ ସେ କାମ କରିବା ପରେ MS Dhoni, ଛିଛୋରେ ପରି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କୁ ନିଜର କରିପାରିଥିଲେ। ସେ ଆକ୍ଟିଂ ବ୍ୟତୀତ ଜଣେ ଭଲ ଡ୍ୟାନ୍ସର ମଧ୍ୟ ଥିଲେ। ସେ 2008 ମସିହାଠାରୁ ଆକ୍ଟିଂ କ୍ୟାରିୟରରେ ଆକ୍ଟିଭ୍ ଥିଲେ।